ଘର ବନିବା ସଂଖ୍ୟା ହେଉଛି ବହୁତ ଅଧିକା। ଆଉ ଏଣେ ଦେଖନ୍ତୁ, ଓଡ଼ିଶାରେ ବାସ୍ତୁବିଦଙ୍କ ସଂଖ୍ୟା ହେଉଛି ବହୁତ କମ୍। ମୋତେ ଗୋଟିଏ ଜିନିଷ ଖୁସି ଲାଗୁଛି ଦର୍ଶକ ବନ୍ଧୁ, କି ନୂଆ ନୂଆ ପିଲା ଯେଉଁମାନେ ବାସ୍ତୁ କୌଣସି ପ୍ଲାଟଫର୍ମ ହେଉନା କାହିଁକି ଶିଖୁଛନ୍ତି, ଆଉ ସେମାନଙ୍କର ଗୋଟିଏ ଲକ୍ଷ୍ୟ ଖାଲି ଏଇଆ କି ଭବିଷ୍ୟତରେ ସେ ଜଣେ ଭଲ ବାସ୍ତୁବିଦ ହେବେ। ମୁଁ ସେମାନଙ୍କୁ ମୋ ଅନ୍ତର ସହିତ ସାଧୁବାଦ ଜଣାଉଛି ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୋଟିଏ ପ୍ରାର୍ଥନା କରୁଛି, ସେମାନଙ୍କର ଯେଉଁ ଲକ୍ଷ୍ୟ ଅଛି, ପ୍ରଭୁ ଠାକୁର ସେମାନଙ୍କୁ କେମିତି ତାଙ୍କର ଲକ୍ଷ୍ୟ ପଥରେ ପହଞ୍ଚାଇ ଦିଅନ୍ତୁ। ଆଜିର ଯେଉଁ ଭିଡ଼ିଓଟି ମୁଁ କରୁଛି, କେବଳ ସେଇମାନଙ୍କ ଉଦ୍ଦେଶ୍ୟ ଯେଉଁମାନେ ନୂଆ ନୂଆ କାମ ଶିଖୁଛନ୍ତି ବା ନୂଆ ନୂଆ ଫିଲ୍ଡରେ କାମ କରିବାକୁ ଚାହୁଁଛନ୍ତି। କାହିଁକିନା ମୁଁ ଚାହେଁ ସେମାନେ ପ୍ରଥମରୁ ଏମିତି କିଛି ଭୁଲ ନ କରନ୍ତୁ, ଯାହାଦ୍ୱାରା କି ତାଙ୍କ କ୍ୟାରିୟରରେ ଗୋଟେ କଳା ଦାଗ ସୃଷ୍ଟି ହେବ। ତେଣୁ ଆଜିର ଯେଉଁ ବିଷୟବସ୍ତୁଟି ମୁଁ କରିଛି, ବାସ୍ତୁର ଏମିତି କିଛି ମେଜର ମିଷ୍ଟେକ୍ ଅଛି ଯାହାକୁ ଆମେ ମାରାତ୍ମକ ଦୋଷ ବୋଲି ବି କହିପାରିବା, ତା ଦ୍ୱାରା ଗୃହକର୍ତ୍ତା କେବେ ଶାସ୍ତି ନ ପାଆନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ବାସ୍ତୁବିଦ ଉମେଶ ମହାରଣା ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି ଏଇ ଚ୍ୟାନେଲକୁ, ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା, you have to learn. ଏମିତି ତ ବାସ୍ତୁରେ ବହୁତ ବଡ଼ ବଡ଼ ଭୁଲ ଅଛି, କିନ୍ତୁ ଏଇସବୁ ବଡ଼ ବଡ଼ ଭୁଲମାନଙ୍କ ମଧ୍ୟରୁ କେତୋଟି ଭୁଲକୁ ମୁଁ ଆଜି ଆପଣଙ୍କୁ କହିବି। ତାକୁ ଆପଣ ଧରି ନିଅନ୍ତୁ, ଏହା ତ ଖାଲି ବଡ଼ ଭୁଲ ନୁହେଁ, ଏହା ହେଉଛି ମାରାତ୍ମକ ଭୁଲ, ଯେଉଁ ଭୁଲକୁ ଆମେ ଘରେ କେବେ ବି କରିବା ନାହିଁ, ଯାହାଦ୍ୱାରା କି ଆମ ପରେ ଆମ ପରିବାରର ସଦସ୍ୟମାନେ ଏହାର ଦଣ୍ଡ ଭୋଗିବେ। କାରଣ ବାସ୍ତୁର ଯେଉଁ ଘରେ ଯେଉଁ ଭୁଲଟା ହୁଏ ନା, କେବଳ ଗୃହକର୍ତ୍ତାଙ୍କୁ ଲାଗେ ନାହିଁ, ସେ ପରିବାରର ସମସ୍ତ ସଦସ୍ୟମାନଙ୍କ ପାଖରେ ଲାଗେ। ତେଣୁ ସେଇ ଯେଉଁ ବଡ଼ ବଡ଼ ସବୁ ଭୁଲ ରହିଲା, ସେଇ ଭୁଲ ଭିତରୁ କିଛି ମାରାତ୍ମକ ଭୁଲ। ପ୍ରଥମ ମାରାତ୍ମକ ଭୁଲଟା କ'ଣ ଦେଖନ୍ତୁ। ଆମେ ଯେଉଁ ଜାଗାରେ ଘରଟି କରିବା, ସେଇ ଜାଗାର ମାଟି ତଳୁ ଆମେ ପାଣିର ଉତ୍ସଟି କାଢ଼ିବା। ମୁଁ କହୁଛି ଦର୍ଶକ ବନ୍ଧୁ, କୂଅଟିଏ ହେଉ ବା ବୋରୱେଲଟିଏ ହେଉ, ଯଦି ତାକୁ ଆମେ ଭୁଲ ଜାଗାରେ ରଖିଦେଲେ, ବାସ୍ତୁର ଆମେ ଯେତେ ଯାହା ବି ଆମ ପଛକୁ ଠିକ୍ କରୁନା କାହିଁକି, ଇଏ ଭୁଲ ଗୋଟିଏ ମାରାତ୍ମକ ଭୁଲ। ତେଣୁ କେତେଟା ଡିରେକ୍ସନ ମୁଁ କହୁଛି, ଇଏ ଡିରେକ୍ସନରେ ଭୁଲରେ ମଧ୍ୟ କାହାକୁ କହିବେ ନାହିଁ ନଳକୂପ ବା କୂଅ କରିବା ପାଇଁ। ସେ ଡିରେକ୍ସନ ହେଉଛି, ଗୋଟିଏ ହେଲା ଦକ୍ଷିଣ ପଶ୍ଚିମ କୋଣ, ନୈଋତ୍ୟ କୋଣ, ସାଉଥ ୱେଷ୍ଟ କର୍ଣ୍ଣର। ଆଉ 2 ନମ୍ବର ସ୍ଥାନ ହେଉଛି ସାଉଥ ଇଷ୍ଟ କର୍ଣ୍ଣର, ଦକ୍ଷିଣ ପୂର୍ବ କୋଣ ବା ତାକୁ ଅଗ୍ନି କୋଣ ବୋଲି କୁହାଯାଏ। ସେ ଦିଗରେ ମଧ୍ୟ ମାଟି ତଳ ପାଣିର ଉତ୍ସ, ଯେମିତି ନଳକୂପ ହେଲା ବା କୂଅ ହେଲା, ଆଦୌ ରଖିବେ ନାହିଁ। ଆଉ ଗୋଟେ ଡିରେକ୍ସନ ହେଲା ସାଉଥ, ଦକ୍ଷିଣ। ସେ ଜାଗାରେ ମଧ୍ୟ ଏ ଦୁଇଟି ଜିନିଷ କେବେ ହେଲେ ଆପଣ ଦେବେ ନାହିଁ। ଏମିତି ତ ବାସ୍ତୁର ଅନେକ ଜାଗା ବାରଣ କରାଯାଇଛି, କିନ୍ତୁ ଏଇ ଯେଉଁ ତିନିଟା ଜାଗା ମୁଁ କହିଲି, ଗୋଟିଏ ହେଲା ଦକ୍ଷିଣ ପଶ୍ଚିମ କୋଣ, ଆଉ ଗୋଟେ ହେଲା ଦକ୍ଷିଣ ଦିଗ, ଆଉ ଗୋଟେ ହେଲା ଦକ୍ଷିଣ ପୂର୍ବ କୋଣ। ଭୁଲରେ ସୁଦ୍ଧା ସ୍ୱପ୍ନରେ ବି ଆପଣ ଭାବିବେ ନାହିଁ ଏ ଜାଗାରେ ମାଟି ତଳ ପାଣିର ଔଷଧ ଦେବା ପାଇଁ। ଆପଣ ଭାବୁଥିବେ, ସାର୍ କହିଦେଲେ ଏ ଜାଗା ରଖନ୍ତୁନି, ପୁଣି ଛାଡ଼ିଦେଲେ, କେଉଁଠି ରଖିବା କଥା ତ କହିଲେନି। କହିଦେଉଛି ଦର୍ଶକ ବନ୍ଧୁ, ତିନୋଟି ଜାଗା ଆପଣଙ୍କ ପାଇଁ ବହୁତ ଭଲ। ସିଏ ହେଲା ପ୍ରଥମ, ବହୁତ ଲୋକ ଜାଣିଛନ୍ତି, ତଥାପି ମୋତେ ଯେହେତୁ ଏ ବିଷୟରେ ଆଜି ଭିଡ଼ିଓ କରୁଛି, ମୋତେ କହିବା ନିହାତି ଦରକାର। ଗୋଟିଏ ହେଲା ପ୍ରଥମ ଜାଗା, ସବୁଠାରୁ ମନପସନ୍ଦର ଜାଗା ଆଉ ସବୁଠାରୁ ବେଷ୍ଟ ପ୍ଲେସ୍ ହେଉଛି ଉତ୍ତର ପୂର୍ବ କୋଣ, ଐଶାନ୍ୟ କୋଣ ବା ନର୍ଥ ଇଷ୍ଟ କର୍ଣ୍ଣର। ଆଉ ଦ୍ୱିତୀୟ ସ୍ଥାନ ହେଉଛି ପୂର୍ବ ଦିଗ, ଆଉ ତୃତୀୟ ସ୍ଥାନ ହେଉଛି ଉତ୍ତର ଦିଗ ବା ନର୍ଥ। କିନ୍ତୁ ଏଠି ମୁଁ ସଜେସନ୍ ଗୋଟିଏ ଜିନିଷ କରିବି, ଯେଉଁମାନେ ବ୍ୟବସାୟ ପ୍ରତିଷ୍ଠାନ ପାଇଁ ନଳକୂପ କରୁଛନ୍ତି ବା ବୋରିଂ କରୁଛନ୍ତି, ସେମାନେ ୟାକୁ ପୂର୍ବ ଦିଗ ବା ଉତ୍ତର ଦିଗରେ ଦିଅନ୍ତୁ। ଆଉ ଯେଉଁମାନେ ସେଠି ଘରଟିଏ କରି ପରିବାର ସହିତ ରହିବାକୁ ଚାହୁଁଛନ୍ତି, ଆପଣ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରନ୍ତୁ ଉତ୍ତର ପୂର୍ବ କୋଣ, ଐଶାନ୍ୟ କୋଣରେ ଏଇ ମାଟି ତଳ ପାଣିର ଉତ୍ସ ବା କୂଅ ହେଉ ବା ବୋରୱେଲ ହେଉ ଆପଣ କରିବା ପାଇଁ। ଆଉ 2 ନମ୍ବର ହେଉଛି ପୂଜା ଘର। ଇଏ ଘରଟିକୁ ଆମେ ଯଦି ମନ ଇଚ୍ଛା ଯେକୌଣସି ଜାଗାରେ ରଖିଲେ, ଏହା ହେଉଛି ସବୁଠାରୁ ମାରାତ୍ମକ ଦୋଷ। କାହିଁକି ନା ବାସ୍ତୁଶାସ୍ତ୍ରରେ ପୂଜା ଘର ପାଇଁ ଅନ୍ୟ କୌଣସି ପ୍ରକାର ସବଷ୍ଟିଚ୍ୟୁଟ୍ ପ୍ଲେସ୍ ନାହିଁ। ଏକମାତ୍ର ପ୍ଲେସ୍ ଉତ୍ତର ପୂର୍ବ କୋଣ ବା ଐଶାନ୍ୟ କୋଣ। ଏଇ ଜାଗାରେ ହିଁ ଆପଣ ପୂଜା ଘରଟିଏ ଦେବେ। ଆଉ ଠାକୁରଙ୍କୁ ଯେତେବେଳେ ଆପଣ ଆସ୍ଥାନ କରି ବସେଇବେ, ପଶ୍ଚିମ ମୁଖା ହେଇକି ବସେଇବେ। ଏହାର ବିକଳ୍ପ ଆଉ କିଛି ନାହିଁ।
ଯଦି ଏମିତି ସୁବିଧା ଆପଣଙ୍କର ନାହିଁ ଐଶାନ୍ୟ କୋଣରେ, ତାହେଲେ ଘର ଭିତରେ ଆପଣ ପୂଜା ଘର ରଖନ୍ତୁ ନାହିଁ। ଯେତେବେଳେ ଠାକୁରଙ୍କୁ ପୂଜା କରିବାକୁ ଇଚ୍ଛା ହେଉଛି, ଆପଣ ମନ୍ଦିର ବା ଯେକୌଣସି ଦେବାଳୟ ପଳେଇ ଯାଆନ୍ତୁ। ଆଉ 3 ନମ୍ବର ଗୋଟେ ମାରାତ୍ମକ ଦୋଷ ଲାଗେ କିଚେନ୍ ପାଇଁ, ରୋଷେଇ ଘର ପାଇଁ। ଯଦି ରୋଷେଇ ଘରକୁ ଆମେ ମନମୁଖୀ କେଉଁଠି ଆମେ ରଖିଦେଲେ, ତାହେଲେ ମଧ୍ୟ ଆପଣଙ୍କ ବାସ୍ତୁ ବିଗିଡ଼ିଯିବ। ତେଣୁ ରୋଷେଇ ପାଇଁ ଯେଉଁ କେତୋଟି ସ୍ଥାନକୁ ଷ୍ଟ୍ରିକ୍ଟଲି ବାରଣ କରାଯାଇଛି, ମୁଁ ସେଇ ବିଷୟରେ କହୁଛି। ଏମିତି ତ ବହୁତ ଜାଗାରେ ଷ୍ଟ୍ରିକ୍ଟଲି ବାରଣ କରାଯାଇଛି, କେବଳ କୁହାଯାଏ ଗୋଟିଏ ଜାଗା ରୋଷେଇ ପାଇଁ, ସେଇଟା ହେଉଛି ଅଗ୍ନିକୋଣ, ସାଉଥ ଇଷ୍ଟ କର୍ଣ୍ଣର, ଦକ୍ଷିଣ ପୂର୍ବ କୋଣରେ ହିଁ ରୋଷେଇ ଘର କରିବା କଥା। କିନ୍ତୁ ଯଦି କୌଣସି ଲୋକ ଦକ୍ଷିଣ ପୂର୍ବ କୋଣରେ କରିପାରୁନାହାନ୍ତି, ତାଙ୍କର ସୁବିଧା ନାହିଁ, କମ୍ ସେ କମ୍ ମୁଁ କେତେଟା ଜାଗା କହୁଛି ଯେଉଁ ଜାଗାରେ ବି ଆପଣ କରିପାରିବେ ନାହିଁ। ଯଦି କରିବେ, ଏହା ବାସ୍ତୁର ମାରାତ୍ମକ ଦୋଷ ଅନ୍ୟ ଜାଗା ଠାରୁ। ପ୍ରଥମ ଦିଗଟି ହେଉଛି ଦକ୍ଷିଣ ପଶ୍ଚିମ କୋଣ, ମାରାତ୍ମକ ଦୋଷ ଲାଗେ। କାହା ଯୋଗୁରୁ? ରୋଷେଇ ଘର ଯୋଗୁରୁ। ସେ ଜାଗାରେ କେବେ ହେଲେ ମଧ୍ୟ ରୋଷେଇ କରାଯାଏ ନାହିଁ। ଆଉ ଗୋଟେ ଜାଗା ମଧ୍ୟ ଐଶାନ୍ୟ କୋଣ, ଉତ୍ତର ପୂର୍ବ କୋଣ ବା ବୃହସ୍ପତି କୋଣ, ନର୍ଥ ଇଷ୍ଟ କର୍ଣ୍ଣର, ଏ ଜାଗାରେ ମଧ୍ୟ ରୋଷେଇ ଘର କରାଯାଏ ନାହିଁ। ଆଉ ଯଦି କିଏ କଲା, ଏହା ହେଉଛି ବାସ୍ତୁର ମାରାତ୍ମକ ଦୋଷ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଯେଉଁମାନେ ରୋଷେଇ ଘର କରିଛନ୍ତି ସେ ଜାଗାରେ, ଆପଣମାନେ ବେଶ ବୁଝିପାରୁଥିବେ ଆପଣଙ୍କ ଅବସ୍ଥା କ'ଣ ଥିବ। ତେଣୁ ମୁଁ ଏ ଯେଉଁ ଭିଡ଼ିଓଟି କରୁଛି ମୋ ପିଲାମାନଙ୍କ ପାଇଁ, ଯେଉଁମାନେ ନୂଆ ନୂଆ କରି ଶିଖୁଛନ୍ତି ଆଉ ଗୋଟିଏ ଭଲ ସମାଜ ଗଠନ କରିବା ପାଇଁ ସେମାନେ ପ୍ରଚେଷ୍ଟା କରୁଛନ୍ତି। ଆଉ 4 ନମ୍ବର ଗୋଟେ ମାରାତ୍ମକ ଭୁଲ ଲାଗେ ଟଏଲେଟ୍ ଯୋଗୁରୁ, ପାଇଖାନା ଘର ଯୋଗୁରୁ ବା ପାଇଖାନା ଟାଙ୍କି ଯୋଗୁରୁ ମଧ୍ୟ। ଦୁଇଟି ଜାଗାରେ ବାସ୍ତୁ ଇଫେକ୍ଟଟା ହେଉଛି ସମାନ। ମଝିରେ ସର୍ଟସ ଟିକେ କରିଥିଲି, ସେ ଭିଡ଼ିଓରେ ମୁଁ କହିଥିଲି ଏଇ ଜାଗାରେ ପାଇଖାନା ଘର ବା ପାଇଖାନା ଟାଙ୍କି ହେବ ନାହିଁ। ସବୁ ଦିଗ ପାଖାପାଖି କହିଥିଲି, ଯୋଡ଼ିଏ ଦିଗ ଛାଡ଼ି ଦେଇଥିଲି, ଉତ୍ତର ପଶ୍ଚିମ କୋଣ ବା ପଶ୍ଚିମ କୋଣ। ସେ ଭିଡ଼ିଓରେ କେବେ କହିନଥିଲି କି ଏଇ ଦୁଇଟି ଜାଗାରେ ଆପଣ ପାଇଖାନା ଘର ବା ପାଇଖାନା ଟାଙ୍କି କରନ୍ତୁ ବୋଲି। ଖାଲି କହିଥିଲି କେଉଁ କେଉଁ ଜାଗାରେ ହୁଏ ନାହିଁ ବୋଲି। ଲୋକ କମେଣ୍ଟରେ ଲେଖିଲେ କି ସାର୍, ଆପଣ ତ ସବୁ ଦିଗ ମନା କରିଦେଲେ, ଆମେ ତାହେଲେ କରିବୁ କେଉଁଠି? ଦର୍ଶକ ବନ୍ଧୁ, ଯେଉଁ ଦୁଇଟା ଦିଗ ମୁଁ କହିନଥିଲି, ସେଇ ଦୁଇଟା ଦିଗ ହେଉଛି ଟଏଲେଟ୍ ବା ପାଇଖାନା ଘର, ପାଇଖାନା ଟାଙ୍କି ପାଇଁ ଉପଯୁକ୍ତ ସ୍ଥାନ। ଆଉ ଥରେ ରିପିଟ୍ କରୁଛି, ସେ ଦିଗ ହେଉଛି ଉତ୍ତର ପଶ୍ଚିମ କୋଣ, ଆଉ ଗୋଟେ ହେଉଛି ପଶ୍ଚିମ ଦିଗ। କେବଳ ଦୁଇଟି ଦିଗ। ବାସ୍ତୁରେ ଅନ୍ୟ କୌଣସି ସ୍ଥାନ ହିଁ ନାହିଁ କି ଆପଣ ଟଏଲେଟ୍ କରି ଆପଣ ନିସ୍ତାର ପାଇଯିବେ। କେତୋଟି ଜାଗାରେ ମାରାତ୍ମକ ବାସ୍ତୁ ଦୋଷ ଲାଗେ, ମୁଁ ଆଜି ସେ ବିଷୟରେ କହୁଛି। ସେ ଦିଗ ହେଉଛି, ପ୍ରଥମ ଦିଗଟି ହେଲା ଅଗ୍ନି କୋଣ, ଦକ୍ଷିଣ ପୂର୍ବ କୋଣ, ଅଗ୍ନି କୋଣ। ଯଦି ଅଗ୍ନି କୋଣରେ ଆପଣ ଟଏଲେଟ୍ ବା ପାଇଖାନା ଘର ବା ପାଇଖାନା ଟାଙ୍କି ପ୍ଲଟ୍ ବାସ୍ତୁରେ ଆପଣ ରଖିଛନ୍ତି, ଏହା ହେଉଛି ବାସ୍ତୁର ଏକ ମାରାତ୍ମକ ଦୋଷ। ଆଉ ଗୋଟେ ଦିଗ ହେଲା ଐଶାନ୍ୟ କୋଣ, ଉତ୍ତର ପୂର୍ବ କୋଣ ବା ଐଶାନ୍ୟ କୋଣ, ନର୍ଥ ଇଷ୍ଟ କର୍ଣ୍ଣର। ଯଦି ସେ କୋଣରେ ଆପଣ ଟଏଲେଟ୍ ଦେଲେ ବା ପାଇଖାନା ଘର ବା ପାଇଖାନା ଟାଙ୍କି ଆପଣ ଦେଲେ, ଏହା ବାସ୍ତୁର ମଧ୍ୟ ଭୟଙ୍କର ଆଉ ମାରାତ୍ମକ ଦୋଷ କୁହାଯାଏ, ଯେଉଁଥିରେ କି କେହି ବି ନିସ୍ତାର ପାଇପାରିବେ ନାହିଁ। କିନ୍ତୁ ତାର ମାନେ ନୁହେଁ ଆଉ ଯେଉଁ ବାକି ରହିଗଲା, ପୂର୍ବ ଦିଗ ହେଲା ବା ଦକ୍ଷିଣ ଦିଗ ହେଇଗଲା ବା ଦକ୍ଷିଣ ପଶ୍ଚିମ କୋଣ ହେଇଗଲା, ସେ ଜାଗାରେ ମଧ୍ୟ ଦୋଷ ଲାଗେନି। ନା, ସବୁ ଜାଗାରେ ଦୋଷ ଲାଗେ, କିନ୍ତୁ ମାରାତ୍ମକ ଦୋଷ ଲାଗେ ଏଇ ଦୁଇଟା ଜାଗାରେ। ନମ୍ବର 5, ଷ୍ଟେୟାର କେସ୍, ସିଡ଼ି ଘର। ଯଦି ସିଡ଼ି ଘର ଆପଣ କୌଣସି ଜାଗାରେ, ମୁଁ ଯେଉଁ ଜାଗା ଆପଣ କହିବାକୁ ଯାଉଛି, ସେ ଜାଗାରେ ଆପଣ ଦେଇଦେଲେ, ଆପଣ ଧରିନେ ବାସ୍ତୁର ଏହା ମଧ୍ୟ ଗୋଟେ ମାରାତ୍ମକ ଦୋଷ। ଭୁଲରେ ମଧ୍ୟ ଏ ଦିଗରେ ଆପଣ ସିଡ଼ି ଦେବେନି। କେଉଁ ଦିଗ କହିଲେ? ପ୍ରଥମ ଦିଗଟି ହେଉଛି ନର୍ଥ ଇଷ୍ଟ କର୍ଣ୍ଣର, ଉତ୍ତର ପୂର୍ବ କୋଣ, ଐଶାନ୍ୟ କୋଣ। ଭୁଲରେ ମଧ୍ୟ ଦେବେ ନାହିଁ କି କାହା କଥା ଶୁଣିବେ ନାହିଁ। ଆଉ ଆପଣମାନଙ୍କ ଭିତରୁ ବହୁତ ଲୋକ ମଧ୍ୟ ଜାଣିଛନ୍ତି ଇଏ କୋଣଟା ହେଉଛି ବୃହସ୍ପତିଙ୍କ କୋଣ। ଇଏ ଜାଗା ଠାକୁର ଘରକୁ ଛାଡ଼ିଦେଲେ ଅନ୍ୟ କୌଣସି ଜିନିଷ ରହିବା କଥା ନୁହେଁ। ତାପରେ ଆଉ ଗୋଟେ ମଧ୍ୟ ମାରାତ୍ମକ ଦୋଷ ଲାଗେ ପୂର୍ବ ଦିଗରେ। ମୁଁ ଗୋଟେ ଏପିସୋଡ଼ କରିଥିଲି, ଯଦି ଆପଣମାନେ ସେ ଏପିସୋଡ଼ ଦେଖିନାହାନ୍ତି ମୁଁ କହିଦେଉଛି। ପୂର୍ବ ଦିଗର ସିଡ଼ିର ନାଁ ହେଉଛି ତ୍ରାହି ତ୍ରାହି। ଗୋଟେ ଏପିସୋଡ଼ କରିଥିଲି, ଚ୍ୟାନେଲ ପେଜକୁ ଗଲେ ଆପଣ ଦେଖିପାରିବେ। ତ ପୂର୍ବ ଦିଗରେ ଯେଉଁ ସିଡ଼ି ଯେଉଁମାନେ ରଖୁଛନ୍ତି, ସେମାନେ ମଧ୍ୟ ଗୋଟେ ମାରାତ୍ମକ ଭୁଲ କରୁଛନ୍ତି। ହଁ, ଏମିତି ଆପଣ ଉତ୍ତର ଦିଗରେ ମଧ୍ୟ ସିଡ଼ି ଆପଣ ଦେଇପାରିବେ ନାହିଁ। କିନ୍ତୁ ମୁଁ ଗୋଟେ ମାରାତ୍ମକ ଦୋଷ ବୋଲି କହିବିନି, କିଛି ଦୋଷ ତ ଲାଗିବ ଡେଫିନେଟଲି। ଭୟଙ୍କର ଆଉ ମାରାତ୍ମକ ଦୋଷ ବିଷୟ କହୁଛି ଏଇ ଦୁଇଟି ଜାଗା, ଗୋଟେ ଯେଉଁ ଉତ୍ତର ପୂର୍ବ କୋଣ ଆଉ ଗୋଟେ ଯେଉଁ ପୂର୍ବ ଦିଗ। ଭୁଲରେ ମଧ୍ୟ ଏ ଦୁଇଟି ଦିଗରେ କେବେ ହେଲେ ଆପଣ ସିଡ଼ି ଦେବେ ନାହିଁ, ଦେବେ ନାହିଁ, ଦେବେ ନାହିଁ। ଆପଣମାନଙ୍କ ମଧ୍ୟରୁ କେହି କେହି ଭାବୁଥିବେ, ତାହେଲେ ସିଡ଼ି ପାଇଁ ତାହେଲେ ପ୍ରକୃତ ଜାଗାଟା କୋଉଟା? ବହୁତ ଏପିସୋଡ଼ କହିଛି, ବହୁତ ଏପିସୋଡ଼ ମୁଁ କହି କହି ମୋ ପାଟି ଖରାପ ହେଇଗଲାଣି। ତଥାପି ମଧ୍ୟ ଯେହେତୁ ଏପିସୋଡ଼ କରୁଛି, କହିବାକୁ ପଡ଼ିବ। ସିଡ଼ି ପାଇଁ ସବୁଠାରୁ ନମ୍ବର 1 ଡିରେକ୍ସନ୍ ହେଉଛି ସାଉଥ ୱେଷ୍ଟ କର୍ଣ୍ଣର ବା ସାଉଥ।
ନମ୍ବର 1 ଡିରେକ୍ସନ୍। ଯଦି ଏଠି ସୁବିଧା ନ ହେଉଛି, ନମ୍ବର 2 ହେଉଛି ପଶ୍ଚିମ ଦିଗରେ ମଧ୍ୟ ଆପଣ ଦେଇପାରିବେ।